ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍। ପ୍ରଥମର ଷ୍ଟିୟରିଂ କମିଟି ସଦସ୍ୟ ବିବେକାନନ୍ଦ ବେହେରାଙ୍କ ରହିଛି। ସମସ୍ତଙ୍କୁ ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ ନୂତନ ବର୍ଷରେ ନିଶ୍ଚୟ ଆଶାବାଦୀ ଅଛନ୍ତି, ଆମେ ନିଶ୍ଚୟ କିଛି ହାସଲ କରିବାକୁ ଯାଉଛନ୍ତି। ସାମାଜିକ ଗଣମାଧ୍ୟମରେ ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ପୋଷ୍ଟ ଦେଖି ଆପଣମାନେ ସନ୍ଦିହାନ ହୋଇଯାଉଥିବେ ଯେ କ'ଣ କିଛି ହେବ ନା ସରକାର ପୁଣି ଠକିଦେବେ। ଆଶା ରଖିବା, ସକାରାତ୍ମକ ଦିଗକୁ ନେବା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତୃଣମୂଳ ଶିକ୍ଷକ ଅନେକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଯେମିତିକି ବ୍ୟାଡ୍ ନ୍ୟୁଜ୍ ସ୍ପ୍ରେଡ୍ ଫାଷ୍ଟ ନ୍ୟାୟରେ ସବୁ ଚାଲେ, ବର୍ତ୍ତମାନ କିନ୍ତୁ ପରିସ୍ଥିତି ବଦଳିଛି। ଆମେ ସରକାରୀ ଉଚ୍ଚସ୍ତରୀୟ ବୈଠକ ପରେ ପଜିଟିଭ୍ ଅଛୁ। ଏଥିପାଇଁ ପଜିଟିଭ୍ ଅଛୁ, ୱାନ୍ ଟୁ ୱାନ୍ ଆଲୋଚନାରେ ଆମ ଭାଇମାନେ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଲୋଚନାରେ ଭାଗ ନେଇଥିଲେ ଏବଂ ପଜିଟିଭ୍ ଅଛୁ ମଧ୍ୟ। ଆମ ଭାଇମାନେ ସରକାରଙ୍କ ଉଚ୍ଚସ୍ତରୀୟ କମିଟି, ଯାହାକି ସରକାରର ଶେଷ ନିଷ୍ପତ୍ତି ନେଲା ଭଳି କମିଟି ନିକଟରେ ପ୍ରାଥମିକ ଶିକ୍ଷକ ନେତୃଗଣ ଖୁବ୍ ସୁନ୍ଦର ଲଜିକାଲ ୱିଥ୍ ଡକୁମେଣ୍ଟାଲ ଆର୍ଗୁମେଣ୍ଟ କରିଛନ୍ତି, ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି କିଛି କିଛି ଅଂଶରେ। କାହିଁକି ଆପଣଙ୍କୁ 6ଟା ବର୍ଷ ଗଣନା କରାଯିବ, କ'ଣ ପାଇଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯିବ, ଇଏ ସମ୍ବନ୍ଧରେ ସୁନ୍ଦର ଯୁକ୍ତି ସରକାରଙ୍କୁ କେଉଁଠି ନା କେଉଁଠି ହରଡ଼ଘଣାରେ ପକାଇଛି। ଏଥିପାଇଁ ଛଅଟି ସୁପ୍ରିମକୋର୍ଟ ଜଜମେଣ୍ଟ ଉତ୍ତର ଉପରେ ଉପସ୍ଥାପନ କରାଯାଇ ଆମେ ମଧ୍ୟ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷ କାଉଣ୍ଟ ପାଇଁ ହକଦାର ବୋଲି ସରକାରକୁ ସୂଚାଯାଉଛି। ଆମେ କ'ଣ ପାଇଁ କେନ୍ଦ୍ରୀୟ ହାରରେ ଦରମା ପାଇଁ ଯୋଗ୍ୟ ବା ଅତି ନିମ୍ନ ପେ ସ୍ଲାବ୍ 29,200ରୁ ଆରମ୍ଭ ପାଇଁ କାହିଁକି ହକଦାର, ଉପଯୁକ୍ତ ତଥ୍ୟ ସହ ସଂଘ ସିଏସ୍ଙ୍କ ଉଚ୍ଚସ୍ତରୀୟ କମିଟି ବୈଠକରେ ପ୍ରଭାବିତ ଢଙ୍ଗରେ ପ୍ରଭାବିତ କରିଛନ୍ତି। ଏହା ମଧ୍ୟରେ ଆମ କ୍ୱାଲିଫିକେସନ୍ 29/11/17 ମସିହାରେ ମଧ୍ୟ ଅପଗ୍ରେଡ଼ ହୋଇସାରିଛି। ଏଣୁ ଗ୍ରେଡ୍ ପେ ପାଇଁ 2800 ହକଦାର ବୋଲି ଆମ ସଂଘ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛି। OPS ଅନେକ ରାଜ୍ୟରେ ଘୋଷଣା ସରିଛି, ଏଣୁ ଆମ ରାଜ୍ୟରେ ଘୋଷଣା ପାଇଁ ମଧ୍ୟ HPC ମାଧ୍ୟମରେ ସଂଘ ଜଣାଇଛି। ଆମ 9 ଜଣିଆ ପ୍ରତିନିଧି ମଣ୍ଡଳୀ ଯୁକ୍ତି କେବଳ ତର୍କସଙ୍ଗତ ନୁହେଁ, ବରଂ ନ୍ୟାୟସଙ୍ଗତ ବୋଲି ବିଚାର କରି CS chief secretary ପରୀକ୍ଷା ନିରୀକ୍ଷା କରି ପଦକ୍ଷେପ ନେବା ପାଇଁ ସୂଚନା ଦେଇଛନ୍ତି। ଆମେ ତାଙ୍କ ଉପରେ ପ୍ରତିଶ୍ରୁତିକୁ ସ୍ୱାଗତ ଜଣାଇବା ଏଥିପାଇଁ, କାରଣ ଆମ ପାଇଁ ଦୁଇ ଦୁଇ ଥର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆମ ଦାବି ଉପରେ ସରକାର ଯତ୍ନଶୀଳ ଅଛନ୍ତି ବୋଲି ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଅବଗତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ ବିଶ୍ୱାସ ଅଛି। ଏଣୁ ଏହି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ନିଜ ଏକତା ବଜାୟ ରଖିବା, ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇ ସମ୍ମାନ ପାଇଁ ଏକାଠି ରହିବା। ଆବଶ୍ୟକ ହେଲେ ଆନ୍ଦୋଳନ ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ମୋଟିଭେସନାଲ କରି ମେସେଜ ରହିଛି ଷ୍ଟିୟରିଂ କମିଟି ତରଫରୁ। ଏପଟେ ସୁବ୍ରଜିତ ପ୍ରତିହାରୀଙ୍କ ତରଫରୁ ରହିଛି ମେସେଜ, ଯିଏକି NPS ସଂଘର, ହାଇସ୍କୁଲ ସଂଘର ରହିଛନ୍ତି କାର୍ଯ୍ୟକର୍ତ୍ତା। ଆଜିର ଆଲୋଚନାରୁ ସ୍ପଷ୍ଟ, ଆମ କାମ ସରିଛି। କ୍ୟାବିନେଟ୍ରେ ପଡ଼ିବାର ସମ୍ଭାବନା ଅଛି, 2 ଦିନ ଭିତରେ ଜଣାପଡ଼ିବ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି ଶିକ୍ଷକ ଜାତି ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୂଆ ନୋଟିଫିକେସନ୍ ଆସିଯାଇଛି, ଯାହାକି ମଡ଼ିଫିକେସନ୍ ହେଇଛି OSSTET conduct ପାଇଁ 2/1/23ରେ, ଯାହାକି "It is informed to all concerned that the Odisha Secondary School Teacher Eligibility Test 2022 for both category, paper 1, paper 2 ପାଇଁ candidate scheduled to be held on 12/1/22 has been rescheduled to be conducted on 16/1/23। 16/1/23ରେ ହେବାକୁ ଯାଉଛି 12/1/22 ବଦଳରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ପେପର 1, ପେପର 2 ପାଇଁ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବାକୁ ଯାଉଛି ମଡ଼ିଫିକେସନ୍ ଡେଟ୍ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଚିଠିଟି ରହିଛି ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପାଖରୁ, ସେକ୍ରେଟାରୀଙ୍କ ପାଖରୁ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସବଜେକ୍ଟ ରହିଛି "Demands of the All Odisha Anganwadi Worker Association, discussion thereon"। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟ ସଚିବ। "I had a preliminary discussion with President, Secretary and other office bearers of the All Odisha Anganwadi Worker Association today afternoon regarding their demands." ସେମାନଙ୍କ ଡିମାଣ୍ଡ ବିଷୟରେ ଆଲୋଚନା ହେଇଛି preliminary. "You are requested to convene a meeting during the first fortnight of February 2023." First fortnight means February 15 ମଧ୍ୟରେ ତାଙ୍କର ମିଟିଂ ଫିକ୍ସ କରିବା ପାଇଁ କୁହାଯାଇଛି। ଡେଲିବରେଟ୍ ଅନ୍ there demands, ସେମାନଙ୍କ ଡିମାଣ୍ଡ ବିଷୟରେ ଡିଟେଲ୍ ଡେଲିବରେଟ୍ କରିବା ପାଇଁ ଇଏ ଚିଠିଟି ରହିଛି ସୁରେଶ ଚନ୍ଦ୍ର ମହାପାତ୍ର ଚିଫ୍ ସେକ୍ରେଟାରୀଙ୍କର କମିଶନର କମ୍ ସେକ୍ରେଟାରୀ WCD, ଯେଉଁ ଆମର ଅଙ୍ଗନବାଡ଼ି ଡିପାର୍ଟମେଣ୍ଟକୁ ଦିଆଯାଇଛି।
ଚିଠିଟି ମଧ୍ୟ। ଖୁବ୍ ଶୀଘ୍ର ଏହା ଉପରେ ଆଲୋଚନା ହେବ, ଡିମାଣ୍ଡ ବିଷୟରେ ଫୁଲଫିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯିବ। ଇଏ ଚିଠିଟି ଯେତେବେଳେ ଥିଲା 30 ନଭେମ୍ବର ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଥିଲା, ତ ନିଶ୍ଚିତ ଭାବେ ସେଠି ଡିମାଣ୍ଡର କଥା ଅଛି। ଏଠି କିନ୍ତୁ ରହିଛି ଦେଖନ୍ତୁ, the committee shall meet representatives of United Primary Teachers Association between 16 ଡିସେମ୍ବରରୁ 20 ଡିସେମ୍ବର ଭିତରେ। ଗ୍ରିଭିଆନ୍ସ, ଏଠି ଗ୍ରିଭିଆନ୍ସର କଥା ରହିଛି, ସେଠି ଡିମାଣ୍ଡର କଥା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏକତା ହିଁ ବଳ। ତମ ଆପଣମାନେ ଏକତା ବଜାୟ ରଖନ୍ତୁ। ଅଙ୍ଗନବାଡ଼ି ବାଲାଙ୍କ ପାଇଁ ମଧ୍ୟ ଡିମାଣ୍ଡର ପ୍ରତିଶ୍ରୁତି ମଧ୍ୟ ଆସିଛି, ଏଠି ମଧ୍ୟ ଆସୁଛି ଗ୍ରିଭିଆନ୍ସର କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ରହିଛି ଚିଠି 22,812, ଡେଟେଡ଼ ରହିଛି 30/12/22। Pursuant to the provision ରହିଛି ଦେଖନ୍ତୁ, contained in letter number 7079 dated 4/5/22, issued by Director Elementary Education Odisha Bhubaneswar and on recommendation of the District Level Transfer Committee, the following teachers are hereby transferred on terminal illness. Terminal illness ଗ୍ରାଉଣ୍ଡରେ ଏମାନଙ୍କୁ ଟ୍ରାନ୍ସଫର କରାଯାଇଛି ଏଲିମେଣ୍ଟାରୀ ଟିଚରମାନଙ୍କୁ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଟର୍ମିନାଲ ଇଲନେସ୍ରେ ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଥିଲେ ୱିଦିନ୍ ଡିଷ୍ଟ୍ରିକ୍ଟ, ସେମାନଙ୍କୁ ବର୍ତ୍ତମାନ ଟ୍ରାନ୍ସଫର କରିଦିଆଯାଇଛି। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡ଼େଟ୍। ଏପଟେ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦାରୁ ଲେଟର ନମ୍ବର ଡେଟେଡ଼ ରହିଛି 2/1/23, 34 ନମ୍ବର ରହିଛି ଲେଟର। ଅଲ୍ ବିଓଙ୍କୁ ରହିଛି ଚିଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, convening district level transfer committee convene କରିବା ପାଇଁ କୁହାଯାଇଛି ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ। I am to say that district level transfer committee meeting for intra district transfer of different categories of elementary cadre teacher of Mayurbhanj district is scheduled to be held on 3/1। 3/1ରେ ହେବାକୁ ଥିଲା DLTC, district level transfer committee, 10:30 ଏମ୍ରେ under the chairmanship of ADM Mayurbhanj. ତ ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜର ଏଡିଏମ୍ଙ୍କ ଉପସ୍ଥିତିରେ ହେବ, facilitation centre, district collectorate, Mayurbhanj, Baripada. Therefore, being a member of DLTC, you are requested to attend the above meeting on the scheduled date, time, venue fixed for consideration of intra-district transfer of elementary cadre teacher. Elementary cadre teacher ମାନଙ୍କର ଟ୍ରାନ୍ସଫର ପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ ବଦଳି ଆଦେଶ ଏବଂ ଟ୍ରାନ୍ସଫର ଅର୍ଡ଼ର। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ବର୍ତ୍ତମାନ। ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।